ନମସ୍କାର, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। କୋଟି ଘର ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ଦ୍ୱିତୀୟ ଥର ପାଇଁ କେନ୍ଦ୍ର ସରକାର ଭାବେ କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟଭାର ଆରମ୍ଭ କରିଥିବାରୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଶପଥ ନେବା ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ଆସି ସାରିଲାଣି। କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଦେବାର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯାଇ। ଉପରେ କହିବାକୁ ଗଲେ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧା ଟ୍ରାନ୍ସଫର କରାହେଇଛି ଡିବିଟି ମାଧ୍ୟମରେ। ନିର୍ବାଚନ ପ୍ରଚାର ବେଳେ ସେଗୁଡ଼ିକୁ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାର୍ଯ୍ୟକାଳ ଆରମ୍ଭ କରିଥିବାରୁ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଥିଲା। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଦେଶର ଯେପରି ଜଣେ ବି ବାସଗୃହର ବଞ୍ଚିତ ହେବା ନାହିଁ, ତାର ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏବଂ ଲାଭ ଉଠାଇଛନ୍ତି, ଆହୁରି ଅନେକ ଲୋକ ପାଇପାରୁନାହାନ୍ତି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଖବର। କେଉଁମାନେ ମିଳିବ, ଏନେଇ କ'ଣ ରହିଛି ଆବଶ୍ୟକତା ରହିଛି, ଜାଣନ୍ତୁ। 2015 ଜୁନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାରେ ଉଭୟ ଗ୍ରାମୀଣ ଭାରତ ଏବଂ ସହରାଞ୍ଚଳ ପାଇଁ ଲାଗୁ କରାଯାଇଥିଲା। ଗ୍ରାମୀଣ ଭାରତର ଏହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରମାଣ ଏବଂ ସହରାଞ୍ଚଳ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରାଞ୍ଚଳକୁ କୁହାଯାଇଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ହୋମ୍ ଲୋନ୍ ଦେଉଛନ୍ତି, ଏହା ଏଥିରେ ସବସିଡି ପ୍ରଦାନ କରିଥାନ୍ତି। ଏହି ଯୋଜନାରେ ଆଧାର ବ୍ୟାଙ୍କ ଗୁଡ଼ିକରେ ସପ୍ତାହ ଋଣ ଦେବାକୁ ପ୍ରୋତ୍ସାହିତ କରାଯାଇଥିଲା। ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସାରା ଦେଶରେ 4 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବଣ୍ଟନ ପାଇଯାଇଛି। ଯେଉଁମାନେ ବାର୍ଷିକ ଆରମ୍ଭ 3 ଲକ୍ଷ ଟଙ୍କାରୁ କମ୍, ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ପାଇବା ପାଇଁ ଆବେଦନକାରୀଙ୍କର ବୟସ 18 ବୟସରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଆଉ ଆବେଦନକାରୀମାନେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଘର ସେହିମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ ଯେକୌଣସି ସରକାରୀ ଯୋଜନାରେ ଘର ନେଇନଥିବେ, ନଚେତ୍ ଆଦ୍ୟ ପକ୍କା ଘର ମିଳିବ ନାହିଁ। ପିଏମ୍ ଆବାସ ଯୋଜନାରେ ଆବେଦନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଅଫିସିଆଲ ୱେବସାଇଟ୍ ହେଉଛି pmaymis.gov.inକୁ ଯିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିବାକୁ ଚାହିଁଥିଲେ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ।